ଏଥର ମନ୍ଦିରରୁ ଟଙ୍କା କି ସାମଗ୍ରୀ ଚୋରି ହୋଇନାହିଁ, ଏଥର ଭଗବାନଙ୍କୁ ଚୋରି କରିନେଇଛନ୍ତି ଚୋର। ଏଇଠି ରଖାଯାଇଥିଲା ନୃସିଂହ ମୂର୍ତ୍ତି, କିନ୍ତୁ ସକାଳ ହେଲା ବେଳକୁ ମନ୍ଦିରର ତାଲା କାଟି କିଏ ନୃସିଂହ ମୂର୍ତ୍ତି ଚୋରି କରିନେଇଛନ୍ତି। ତେବେ କିଏ ଏଭଳି କାଣ୍ଡ କରିଛି ତାହା ତ ଜଣାପଡ଼ିନାହିଁ, କିନ୍ତୁ ରାତିରେ ଏଭଳି ଘଟଣା ଘଟିଯାଇଛି। ପୁରୀର ପଶ୍ଚିମ ଦ୍ୱାର ଗାଣ୍ଡୁଆ ଚଉରା ଛକ ନିକଟରେ ଥିବା ବାବା କପାଳ ମୋଚନ ମହାଦେବଙ୍କ ମନ୍ଦିରରୁ ନୃସିଂହ ମୂର୍ତ୍ତି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆସି ବାବା କପାଳ ମୋଚନଙ୍କ ମନ୍ଦିରରେ ପଶି ବହୁ ପୁରାତନ ପଥରର ନୃସିଂହ ମୂର୍ତ୍ତିକୁ ଚୋରି କରିନେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ପୁରୀ ଆଶ୍ରମ ଛକ ନିକଟରେ ଥିବା ବାବା ମୁକ୍ତେଶ୍ୱରଙ୍କ ମନ୍ଦିରରୁ ଚୋରି ହୋଇଥିଲା। ପୁରୀ ପୋଲିସ ମୁକ୍ତେଶ୍ୱର ମନ୍ଦିରରୁ ଚୋରି ହୋଇଥିବା ମୂର୍ତ୍ତି ଓ ଅଳଙ୍କାରକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା। ଏବେ ପୁଣି ଥରେ ଶ୍ରୀମନ୍ଦିର ନିକଟରେ ଥିବା ବାବା କପାଳ ମୋଚନଙ୍କ ମନ୍ଦିରରୁ ପଥରରେ ତିଆରି ହୋଇଥିବା ନୃସିଂହ ମୂର୍ତ୍ତିକୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏନେଇ ମନ୍ଦିର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି।
କିନ୍ତୁ ତା ମଧ୍ୟରୁ ଜାଗର ଏବଂ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା, ଯାହାକି ଆଗାମୀ ଦିନରେ ଆସୁଛି, ଅକ୍ଷୟ ତୃତୀୟା ଠାରୁ 21 ଦିନ ଯାହାକି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବ, ସେଥିପାଇଁକା ମହାପ୍ରଭୁଙ୍କ କପାଳମୋଚନ ପ୍ରତିମୂର୍ତ୍ତି ଯାହାକି ଦକ୍ଷିଣ ଘରେ ପୂଜା ପାଉଛନ୍ତି, ସିଏ ବି ଏଠିଆରେ ଆସିକି ରୁହନ୍ତି।
ତ ଏ ମୂର୍ତ୍ତି କୋଉ ପିତ୍ତଳ ନା କ'ଣ ଥିଲା?
ନାଇଁ ଆଜ୍ଞା, ବହୁତ ପୁରାତନର ପଥର ମୂର୍ତ୍ତି।
ହଁ, ତ କେମିତି ଚୋରି ହେଇଛି? କେତେ ରାତିରେ କ'ଣ ତାଲା ଭାଙ୍ଗିଥିଲେ ନା?
ଶୁଣନ୍ତୁ, ଆମେ ତ ମନ୍ଦିରର ଯିଏ ପୂଜକ, ସେ ପୂଜା ମହାପ୍ରଭୁଙ୍କ ପହୁଡ଼ କାର୍ଯ୍ୟ ସାରି ମହାପ୍ରଭୁଙ୍କ ଦ୍ୱାର ତାଲା ପକେଇକି ମୁଖ୍ୟ ଦ୍ୱାର ଯୋଉଟା, ଏଠାରେ ଆଉ କିଛି ରାସ୍ତା ବି ନାହିଁ ମନ୍ଦିରକୁ ଆସିବା ପାଇଁ।
ଏଠି ପୋଲିସ ଜଗୁଛି ଦୁଆର ମୁହଁରେ?
ଆଜ୍ଞା, ମନ୍ଦିର ପାଇଁକା ମଧ୍ୟ ପୁରୀ ପ୍ରଶାସନ ତରଫରୁ ଦୁଇଟା ହୋମଗାର୍ଡ ବା ପୋଲିସ ଦାୟିତ୍ୱ ଦିଆଯାଉଛି।
ପୋଲିସ ଥାଇକି ବି ଚୋରି?
ଆଜ୍ଞା।
ତେବେ ଏହି ଘଟଣା ଥାନାରେ ପହଞ୍ଚିବା ପରେ ପୋଲିସ ଏହି ଘଟଣାର ଅଭିଯୁକ୍ତକୁ ଖୋଜି ପାଉଛି ନା ନାହିଁ, କେବଳ ତାକୁ ହିଁ ଅପେକ୍ଷା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।